ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ, ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ। Thank you. ସାଚି ତରଫରୁ ବି ସମସ୍ତଙ୍କୁ ନୂଆ ବର୍ଷର ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ଆକ୍ଚୁଆଲି ଆମ ଫିଲ୍ମଟି ବହୁତ ହି ସୁନ୍ଦର ଗୋଟେ ଷ୍ଟୋରି, ବହୁତ କ୍ୟୁଟ୍ କାହାଣୀ। ଆଉ ଦର୍ଶକମାନେ ଏତେ ଦିନ ହେଲାଣି କଟି ହେଇଯାଇଥିଲେ ଆମ ଓଡ଼ିଆ ସିନେମା ସାଙ୍ଗରେ, ତ ଧୀରେ ଧୀରେ ମିଟି ହେବାକୁ ଲାଗିଲେଣି। ଆମ କଟି ତ ଫିଟିଗଲାଣି ଆଜି। ତ ମୋର ଆଶା ଅଛି କି ଦର୍ଶକମାନେ ବି କଟି ଫିଟେଇକି ମିଟି ହେବେ ଆଉ ଆସିକି ଦେଖିବେ ତୋର ମୋର କଟି। ସେଇଟା ତ ଅଡ଼ିଏନ୍ସ ମାନେ ଆଜି ରିଲିଜ୍ ହେଲେ ଜଣାପଡ଼ିବ ଅଡ଼ିଏନ୍ସ ମାନେ କେତେ ଦୂର ପସନ୍ଦ କରୁଛନ୍ତି। କିନ୍ତୁ ଆମେ ନିଜେ ନିଜେ ନିଜ ତରଫରୁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛୁ, ନିଜ ଚରିତ୍ର ହିସାବରେ ଯେମିତି ସେଇ ଚରିତ୍ରରେ ପୁରା ପୋର୍ଟ୍ରେ ଯେମିତି କରିବା କଥା। ଆମ ଯିଏ ଡିରେକ୍ଟର ଅଛନ୍ତି ରମେଶ ରାଉତ ସାର୍, ତାଙ୍କର ଗାଇଡେନ୍ସ ନେଇକି ଆମେ ଟ୍ରାଏ କରୁଛୁ ନିଜର ବେଷ୍ଟ ଦେବା ପାଇଁ। ଉଫ୍, ଏବେ ତ ଆମେମାନେ ଯେଉଁମାନେ ଗୀତ ଦେଖୁଛନ୍ତି ବହୁତ ଆପ୍ରିସିଏଟ୍ କରୁଛନ୍ତି, କହୁଛନ୍ତି ବହୁତ ଡ୍ରିମି ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ବଟ୍ ସେଇଠିର ସୁଟ୍ କରିବାର ଏକ୍ସପିରିଏନ୍ସ ହିଁ ଅଲଗା ଥିଲା। ରୋହତାଙ୍ଗରେ ଏତେ ଥଣ୍ଡାରେ ସମସ୍ତେ, ଶୈଲେନ୍ଦ୍ର ବି ଆଉ ବାକି ପୁରା ଏଣ୍ଟାୟାର ୟୁନିଟ୍ ପୁରା ଜ୍ୟାକେଟ୍, ମାନେ ଆଗ ଥର୍ମାଲ୍ସ, ତା ଉପରେ ଗୋଟେ ଭେଷ୍ଟ, ତାପରେ ଜ୍ୟାକେଟ୍, ତାପରେ ଟୋପି ସବୁ ପିନ୍ଧିକି ରହିଛନ୍ତି। ବଟ୍ ମୋତେ ଗୋଟେ ଶିଫନ୍ ଶାଢ଼ୀରେ ଯେମିତି ନର୍ମାଲି ହିରୋଇନ୍ ମାନଙ୍କୁ କରିବାକୁ ପଡ଼େ, ସେମିତି ହିଁ କରିବାକୁ ପଡ଼ିଥିଲା। ବହୁତ ଥଣ୍ଡା ହେଉଥିଲା, ଦେହ ବି ଖରାପ ହେଇଯାଇଥିଲା। ବଟ୍ ପୁରା ଏଣ୍ଟାୟାର ୟୁନିଟ୍ର ମାନେ ସମସ୍ତଙ୍କ ହେଲ୍ପ ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଲଭ୍ ଆଣ୍ଡ କେୟାର ଭିତରେ ଆମେ କାମ କଲୁ। ଆଣ୍ଡ ଫାଇନାଲି ଯେତେବେଳେ ଆଉଟପୁଟ୍ ଆସିଲା, ପଙ୍କଜ ସାର୍ ଆଉ ଆମର ଈଶ୍ୱର ଭାଇ ଏତେ ସୁନ୍ଦର ସଟ୍ସ ନେଇଛନ୍ତି, ସମସ୍ତେ ଦେଖିକି ବହୁତ ଆପ୍ରିସିଏଟ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ସେଇଟା ତ ଅଛି ସିକ୍ରେଟ୍, ସେଇଟା ଯେତେବେଳେ ସସ୍ପେନ୍ସ ରହିଲା, ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ସେତେବେଳେ ଜାଣିପାରିବେ। ସୁଟିଂ ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ମାନେ ଏକ୍ସପିରିଏନ୍ସଟେ ମୁଁ ସେୟାର କରିବି। ଆମେ ଆକ୍ଚୁଆଲି ଯେତେବେଳେ ୟାର ସୁଟ୍ କରୁଥିଲୁ, ଗୋଟେ ଦିନ ବହୁତ ଅର୍ଲି ମର୍ଣ୍ଣିଂ ଆମେ ସୁଟ୍ କରୁଥିଲୁ 6ଟା 7ଟା ବେଳେ। ଆଉ because ଏମାନେ ମୁନା ଭାଇ, ଏମାନେ ବାକି ମାନେ ସମସ୍ତେ ନକ୍ସଲାଇଟିଜ୍, ମାନେ ଆତଙ୍କବାଦୀ କପଡ଼ାରେ ଥିଲେ, ଲୁକ୍ରେ ଥିଲେ। ଆଉ ମୋତେ ଆଉ ଶୈଲେନ୍ଦ୍ରଙ୍କୁ କିଡ଼ନାପ୍ କରିକି ନେଇକି ଯାଉଥିଲେ ଆମକୁ। ତ ସେଇ ଟାଇମ୍ରେ ସତରେ ପୁଲିସ ଭାବିଲେ କି ସତରେ ଆମକୁ କିଡ଼ନାପ୍ କରିକି ନିଆଯାଉଛି। ପୋଲିସ ମାନେ ଆସିକି ଆମକୁ ଅଟକେଇଲେ। ଆଉ ଆମର ବ୍ଲାଇଣ୍ଡ ଫୋଲ୍ଡ ହେଇଥିଲୁ, ମୁହଁରେ ବି ବନ୍ଧା ହେଇଥିଲା, ହାତରେ ବି ବନ୍ଧା ହେଇଥିଲା। ମୁହଁ ଖୋଲିକି ଆଉ ଆଖି ଖୋଲିକି କହିବାକୁ କହିଲେ କି କୁହ କି ଆମେ କିଡ଼ନାପ୍ ହେଇନୁ, ଆମେ ସୁଟ୍ କରିଛୁ। So that was very interesting, but ଆମ ପୁଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସିନ୍ସିୟରଲି ତାଙ୍କ କାମ କରୁଛନ୍ତି। ମୁଁ ବାସ୍ ଏତିକି କହିବି କି ଏତେ ମାନେ ଜଜମେଣ୍ଟାଲ ହୁଅନ୍ତୁ ନାହିଁ, ସମସ୍ତେ ଆସିକି ଆଗ ଫିଲ୍ମଟିକୁ ଦେଖନ୍ତୁ ଆଉ ତାପରେ ଆପଣମାନଙ୍କର ଯାହା ବି ରିଭ୍ୟୁ ସେଇଟା ଆମକୁ ଦିଅନ୍ତୁ। ଆମେ ଭୁଲ ଥିଲେ ନିହାତି ଭାବେ ଠିକ୍ କରିବୁ। ଆଉ ଭଲ ତ ଲାଗିବ ମୋର ଆଶା ଅଛି। ତ ପ୍ଲିଜ୍ ଆସିକି ଦେଖନ୍ତୁ ତୋର ମୋର କଟି।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତୋର ମୋର କଟି ମୁଭିର ଆଜି ପ୍ରିମିୟର। ଝିଲିକ ମୋସନ୍ ପିକ୍ଚରର ଥାର୍ଡ଼ ଫିଲ୍ମ ଏଇଟା। ଆଉ ସବୁ ମୁଭିରେ ଗାଇବାର ସୁଯୋଗ ପାଇଛି। ଆଉ ଏଇ ମୁଭିରେ ବି ଯେଉଁ ଦୁଇଟି ଗୀତ ମୁଁ ଗାଇଛି, ଗୋଟେ ଗୀତ ରୋମାଣ୍ଟିକ୍ ଗୀତ ଆଉ ଗୋଟେ ଡାନ୍ସ ପାଟର୍ନର ଗୀତ। ରୋମାଣ୍ଟିକ୍ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍ ଆଉ ଡାନ୍ସ ପାଟର୍ନର ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ବହୁତ ସୁନ୍ଦର ୱେରେ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଏ ମୁଭିରେ ଦୁଇଟି ଡିଫରେଣ୍ଟ ଟାଇପ୍ର ଗୀତ ମୋତେ ଦେଇଛନ୍ତି। ଆଉ ସ୍ପେଶାଲ୍ thank you ଦେବି ଝିଲିକ ଅପାଙ୍କୁ, ସବୁ ଗୀତର ପ୍ରପର୍ ଜଷ୍ଟିସ୍ ଦେଇଛନ୍ତି, ବହୁତ ସୁନ୍ଦର ଭିଜୁଆଲାଇଜେସନ୍ ବି ହେଇଛି। ରମେଶ ଭାଇଙ୍କୁ ବି thank you. ଆଉ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କର ଏତେ ପରିଶ୍ରମରେ ଆଜି ତାର ରେଜଲ୍ଟ ବାହାରିଛି। ମୁଭି ରିଲିଜ୍ ହେଇଯାଇଛି, ବହୁତ ସୁନ୍ଦର ହେଇଛି ମୁଭି। ଆପଣମାନେ ସମସ୍ତେ ଆସନ୍ତୁ, ମୁଭି ଥିଏଟରରେ ଦେଖନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଆଚ୍ଛା, ଗୋଟେ ଗୀତ ଆଜି ରିଲିଜ୍ ଅଛି ଆଉ ଆଜି ମୋ ଗୀତଟା ବି ରିଲିଜ୍ ହେଇଛି, ନାଚ ବସନ୍ତି ନାଚ, ଯେଉଁଟାକି ଡାନ୍ସ ଗୀତ ଅଛି।
ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ, ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ।
ଏଣ୍ଟାୟାର ଗୀତଟା ଦେଖିବା ପାଇଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବାକୁ ପଡ଼ିବ। ଆଉ ୟୁଟ୍ୟୁବରେ ଆପଣମାନେ ଫୁଲ୍ ଗୀତ ଦେଖିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। Thank you so much.
ଆଉ ମୋ ଟିମ୍, ମୁଁ, ଆମେ ସମସ୍ତେ, ମୋ ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମ୍, ମୁନା ଭାଇ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଏ ଫିଲ୍ମକୁ ନେଇକି, because ସେମିତିଆ ମୁଭି ଯେମିତି ଆପଣମାନେ ଚାହୁଁଥିଲେ, ସେମିତିଆ ମୁଭିରେ ଦମ୍ ଅଛି ଆଉ ମୁଭିଟା ହେଇଛି ମଧ୍ୟ ସେମିତିଆ। ତ ଆପଣମାନେ ଥିଏଟରକୁ ଆସନ୍ତୁ, ମୁଭିକି ଏନ୍ଜୟ କରନ୍ତୁ, ଆମେ ବି ଚାଲୁ ଏନ୍ଜୟ କରିବା ପାଇଁ। ନାଇଁ, କଟି ମିଟିର କଥା ପଡ଼ିନି। ଯେଉଁଠି ଆକ୍ଚୁଆଲି ମୁଁ ଜାଣିଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ରାଗରୁଷା ଥାଏ, ଆଉ ଯେଉଁଠି ରାଗରୁଷା ଥାଏ ସେଇଠି ହିଁ ଭଲ ପାଇବା ଥାଏ। ତ କଟିଟା ସେଇଠି ପଡ଼େ ଯେଉଁଠି ମିଟି ଥାଏ। ତ ଓବିୟସଲି ଏଠି କାହାର କାହା ସହିତ ନୁହେଁ, ମୁଁ କହିବି ଏଟା ଫିଲ୍ମର ଅଡ଼ିଏନ୍ସ ମାନଙ୍କ ସହିତ କଟି ବୋଧେ ଆଜି ଫିଟିବ। ନିଶ୍ଚିତ ଭାବରେ ଏଟା ହେଉଛି ସମ୍ପୂର୍ଣ୍ଣ ଗୋଟେ କହିବାକୁ ଗଲେ ସମ୍ପୂର୍ଣ୍ଣ କମେଡ଼ି କହିପାରିବାନି, ସମ୍ପୂର୍ଣ୍ଣ ପାରିବାରିକ କହିପାରିବାନି, ସମ୍ପୂର୍ଣ୍ଣ ରୋମାଣ୍ଟିକ୍ କହିପାରିବାନି କି ସମ୍ପୂର୍ଣ୍ଣ ଆକ୍ସନ୍ କହିପାରିବାନି। ତ ଏ ଫିଲ୍ମଟି ହେଉଛି ଫେଣ୍ଟା ଫେଣ୍ଟି, ମାନେ ଯେଉଁଥିରେ କି ତିନିଟା ଜିନିଷ ଅଛି: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ।
ତ ସେଥିଲାଗି ତାକୁ ଯେଉଁ ସିକ୍ୱେନ୍ସକୁ ଯାହା ଦରକାର, ସେଇଆ ହିଁ ଏଥିରେ ପୋଟ୍ରେ କରାହେଇଛି। ସେଇଟା ଗୋଟେ ମେକର କି ଗୋଟେ ଆକ୍ଟର କହିଲେ ହେବନି, ସେଇଟା ଅଡ଼ିଏନ୍ସ କହିବା ଦରକାର କି ସେ ଭିତରେ କ'ଣ ଅଛି। ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ହଁ, ତ ଯଦି ଗୋଟେ ମେକର ସିଦ୍ଧାନ୍ତ ମହାପାତ୍ରକୁ ତା ସ୍କ୍ରିନ୍ରେ ପୋଟ୍ରେ କରିବ ଆଉ ସେଠି ସେ ସିଦ୍ଧାନ୍ତ ମହାପାତ୍ରକୁ ଦେଖାଉନଥିବ, ତାହେଲେ ସେ ଚରିତ୍ରର ମାନେ ନଥାଏ। ସେଟା ଲୋକ ଗଲେ ବୁଝିବେ କେତେ ଦୂର ଜଷ୍ଟିଫାଇ କରାହେଇଛି ସେ କ୍ୟାରେକ୍ଟରକୁ କି କରାହେଇନି।
ତୋର ମୋର କଟି, it's an amazing movie. ମୋର ବହୁତ ବଢ଼ିଆ ଚରିତ୍ର ଅଛି, ଯେଉଁଟାକି ପ୍ରଫେସର ଐଶ୍ୱର୍ଯ୍ୟାର ଚରିତ୍ର ଅଛି, ଗୋଟେ ବହୁତ ବଢ଼ିଆ କମେଡ଼ି ଚରିତ୍ର, ପ୍ଲସ୍ ତା ସହିତ କିଛି ବଢ଼ିଆ ମୋ ଷ୍ଟାଇଲିଶ ଅନ୍ଦାଜରେ ଆସୁଛି, ଗୋଟେ ହଟ୍ ସେକ୍ସି ଲୁକ୍ରେ ଆସୁଛି। ଆପଣମାନେ ନିହାତି ଭାବରେ ଦେଖିଲେ ଏନ୍ଜୟ କରିବେ। ଫିଲ୍ମରେ ବହୁତ ବଢ଼ିଆ ମାନେ ତଡ଼କା ଅଛି। ଆମେ କିଛି ଜଣ ଅଛୁ ଯେଉଁଟାକି କଲେଜ ସେକ୍ସନରେ ଅଛି ଏଇ ଫିଲ୍ମଟା, ଯେଉଁଟାକି ଟୁକୁନା ଷ୍ଟାଇଲିଶ ଅଛନ୍ତି, ତାପରେ ସୋନୁ ଅଛନ୍ତି, କାଳିଆ ଷଣ୍ଢ ଅଛନ୍ତି, ସବୁ ଭଲ ୟୁଟ୍ୟୁବ୍ କମେଡ଼ିଆନ୍ସ ଅଛନ୍ତି, ଯେଉଁଟାକି ଦେଖିଲେ ଆପଣ ନିହାତି ଭାବରେ ହସ ଲାଗିବ, ଭଲ ଲାଗିବ। ଆଉ ତୋର ମୋର କଟି ଶୈଲେନ୍ଦ୍ର ଶୀତଲଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଝିଲିକ ମୋସନ ପିକ୍ଚର୍ସର ଏଇଟା venture, third venture. Thank you very much director Ramesh Raut, trust କରିଲେ ମୋ ଉପରେ, ଏତେ ସୁନ୍ଦର ଚରିତ୍ରଟି ମୋତେ ପ୍ଲେ କରିବା ପାଇଁ ଦେଲେ ଚାନ୍ସ। ଆଣ୍ଡ ଏସ୍ପେଶାଲି ଝିଲିକ ଅପା, ଝିଲିକ ଭଟ୍ଟାଚାର୍ଯ୍ୟ, ଆମେଜିଂ ପ୍ରଡ୍ୟୁସର, ତାଙ୍କର ପ୍ରଡକ୍ସନ୍ ହାଉସ୍ରେ କାମ କରିକି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଭେଞ୍ଚର ସେ କରୁଛନ୍ତି। ଯେଉଁ ଆମ କୋରୋନା ପାଇଁ ଆମେ ସବୁ ଟେଲିଫିଲ୍ମରେ ଥିଲୁ, ତାପରେ ଟେଲିଫିଲ୍ମ ପରେ ହଲ୍ ଫିଲ୍ମ, ଏତେ ବଢ଼ିଆ ବଢ଼ିଆ ହଲ୍ ପାଇଁ ଭଲ ହିସାବରେ ଗ୍ରାଣ୍ଡ କ୍ୟାନଭାସରେ ନିର୍ମାଣ କରୁଛନ୍ତି ଝିଲିକ ମୋସନ ପିକ୍ଚର୍ସ। ନିହାତି ଭାବରେ ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିବ। ଆପଣ ଆସନ୍ତୁ, ଓଡ଼ିଆ ଫିଲ୍ମ କୁ ଦେଖନ୍ତୁ ହଲ୍ରେ, ଆପଣମାନେ ନିହାତି ଭାବରେ ଏଣ୍ଟରଟେନ୍ ହେବେ। ଆମର ଫିଲ୍ମ ତୋର ମୋର କଟି ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ୱେଲ୍, ଏଇଟା ଛୁଙ୍କ, ମୁଁ ଛୁଙ୍କ ବିଷୟରେ ଖାଲି କହିବା ପାଇଁ ଚାହିଁବି, ସେଇଟା ହେଉଛି ଗୋଟେ ମାନେ ସେଇଟା କ'ଣ ହେଉଛି କ'ଣ ନାହିଁ, ଆପଣ ତ ନିହାତି ଭାବରେ ହଲ୍ରେ ଆସିଲେ ଦେଖିପାରିବେ। ଆଉ ଆପଣମାନେ ହଲ୍ରେ ଆସନ୍ତୁ, ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍। ଆଉ ସେଇଟା ଗୋଟେ କେମିତି ଷ୍ଟାଇଲିଶ ହେଇକି ବାହାରୁଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ସେଇଟା ମୁଁ ଏବେ କହିଦେଲେ ଇଣ୍ଟରେଷ୍ଟ ସବୁ ପଳେଇଯିବ, ମାନେ ସ୍ପଏଲର ଦେବିନି ଏବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.